ହାଇକୋର୍ଟର ଗୋଟେ ଅଛି ଦେଖନ୍ତୁ। ବାରିଷ୍ଟର
Since inception.
Cuttack ମହାନଗର ନିଗମ। ସବୁ ପୁରୁଣା ସିନେମା ଅଛି ଦେଖନ୍ତୁ। ଅଭିନେତ୍ରୀ ଭକ୍ତ ସାଲବେଗ, ଉତ୍ତମ ମହାନ୍ତି, ଅପରାଜିତା। ଜୟ ଜଗନ୍ନାଥ। ପୁରା ପୁରା ଅଲଗା ଲେଭେଲର। 20 ଟଙ୍କା। ଭାରତ ମସାଲା। ଚାଲ ଏଣ୍ଟ୍ରି ମାରିବା।
ନାଇଁ ତ।
ଟିକେ ବାହାରୁଛି ଦେଖନ୍ତୁ। ଏସବୁ ତାର ଚାଟ୍ ରହିଛି। ଆମର ବିଲିଂ ପାଇଁ ସେଠି ଚାଲିଛି। ଦେଖନ୍ତୁ କେତେ ଲୋକ ଏଠି। ଆଉ ସେଠି ମାଗଣାରେ ଦିଆହେଉଛି, ଗ୍ରୀନ୍ ଟି ଦିଆହେଉଛି, ଲେମନ୍ ଟି ଦିଆହେଉଛି। 1500 ଟଙ୍କାର ଆସିଗଲା। 1506 ଗଲା ଥାଳି। ଏ କୁପନ 50। I lucky draw ସେଠି ଡାଉନ୍ କର। ଲେଖିଲେ ଆସିବ 50ର କୁପନ, କ୍ୟାସବ୍ୟାକ୍। ଥାଳି ମାଗଣା 1500 ଟଙ୍କା କର। ଆମର ଭାରତ ମସଲା ସପିଂ ହେଇଗଲା। ଚାଲ ଏବେ ଆହୁରି ବୁଲିବା। ଭାଇ, କି ଓଜନ! ଆମର ହାଇକୋର୍ଟର ଗୋଟେ ଅଛି ଦେଖନ୍ତୁ। ଏଷ୍ଟାବ୍ଲିଶ 1948, ସ୍ୱାଧୀନତାର ଗୋଟେ ବର୍ଷ ପରେ। ବିକଶିତ ଭାରତ 2042। କୋର୍ଟ ଭିତରକୁ ଦେଖନ୍ତୁ। ପ୍ରତ୍ୟେକ ବର୍ଷ ଏଇ ଜାଗାରେ ପଡ଼େ ଦେଖନ୍ତୁ। ଏବେ ଦେଖନ୍ତୁ, I want to be a judge. ଗାନ୍ଧୀଙ୍କ ପାଖରେ ସବୁ ଫଟୋ, ସବୁ ଏସି ଲଗା ହେଇଛି। ବାରିଷ୍ଟର
Since inception. Showcases the old court like Old text.
B.K. Roy.
Photographs.
ମୂଲ୍ୟରେ ସହାୟତା, ଆଇନ ସହାୟତା ଓ ପରାମର୍ଶ ନିମନ୍ତେ ଦେଖନ୍ତୁ। ଏଇଟାକୁ QR କୋଡ଼ରେ ସ୍କାନ୍ କରିବେ। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ବି ଅଛି। ଭାଇ, ଭିଡ଼ ପ୍ରବଳ। ଏବେ ଯାଉ ଟିକେ କମିଗଲାଣି। ସବୁ 20 ଟଙ୍କା ଲେଖା। ଫିଲ୍ମ ରହିଛି ଓଡ଼ିଆ ସିନେମା ଦେଖନ୍ତୁ। ସେପଟରେ କ୍ୟାମେରା ଦେଖନ୍ତୁ। ରୂପା ତାରକସି ଅନନ୍ୟ କଟକ। କଟକ ମହାନଗର ନିଗମ। ସବୁ ଭିଡ଼ ଏଠି। ଏଠି ଚାଲିଛି ଦେଖନ୍ତୁ। ସଚେତନା ଲୋକ ଉତ୍ସବ। ସବୁଆଡ଼େ ଦେଖନ୍ତୁ, ଲାଇଟ୍ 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 ଲାଇଟ୍
ମ୍ୟାଡାମ ତାଙ୍କ ସହିତ ତାଙ୍କର
ଅଛି। ମନ ଆକାଶ। ତାପରେ ସେକଟରେ ଅଛି ଅନୁତାପ। ପଞ୍ଚସଖା ପିକ୍ଚର୍ସର କ'ଣ ସେଟା ଜଣାପଡ଼ୁନି କିଛି। ଗୌରୀ।
ଆଉ ସେଠି ଶ୍ରୀ ଜଗନ୍ନାଥ। ଅଭିନେତ୍ରୀ, ଛାୟାବାଣୀ ପ୍ରତିଷ୍ଠାନର ଦ୍ୱିତୀୟ ଅବଦାନ ଅଭିନେତ୍ରୀ। ସେଠି ଭାଉଜ, କି ଭାଉଜ? ଭାଇ ଭାଉଜ। ସେଠି ଲଳିତା, ଏଠି ଅଭିମାନ। ଆକାଶ, ସେଠି ମା ମମତା, କୃଷ୍ଣ ସୁଦାମା।
ଏଇଟା ଭାଇ କ'ଣ ଆରସିରେ ଡିସକନେକ୍ଟ ହେଇଗଲାଣି, ଆରସି ଆଉ କନେକ୍ଟ ହେଉନି, କ'ଣ ହେଲା କେଜାଣି? ଏଠି କ'ଣ ହେଇଛି କି ଜଣାପଡ଼ୁନି। ଥରେ ଖାଲି ଲ୍ୟାଣ୍ଡ ହଉ, ପୁଣି ଆଉ ଥରେ ଟ୍ରାଏ କରିବା ଉଡ଼ିବା ପାଇଁ। ଦେଖନ୍ତୁ, ଆମ ଡ୍ରୋନ୍ ଉଡ଼ୁଛି, ଠିକ୍ ଏତିକି ହାଇଟ୍ ହେଉଛି, ପୁଣି ତାର କ'ଣ ହେଉଛି। ପୁଣି ଥରେ ଆମେ ଉଡ଼ିବା ଆରମ୍ଭ କଲୁ। ଦେଖାଯାଉ ଏଥରକ ବି କ'ଣ ହେଉଛି। ଭାଇ, ବାରମ୍ବାର ସେଇ ପ୍ରୋବ୍ଲେମ୍, ଆରସି ଟୋଟାଲି କନେକ୍ଟ ହେଉନି। ଦେଖନ୍ତୁ, ଭାଇମାନେ ସେଠି ସବୁ ହାଇ ହାଇ କଲେଣି, ହାତ ହଲେଇଲେଣି, ଦେଖନ୍ତୁ ଟାଟା କରୁଛନ୍ତି।
ସୀତା ବିବାହ, ମାୟା ମିରିଗ।
ଆପଣ ଏହି ଜାଗାକୁ ଟୋଟାଲି ଫୁଲ୍ ଗୋଟେ ଦିନ ନଦେଲେ ଟୋଟାଲ ବୁଲି ପାରିବେ ନାହିଁ।
ସେଠି ବି ଗୋଟେ ଇଏ ଅଛି, ସବୁ ପୁରୁଣା ସିନେମା ଅଛି। ଦେଖନ୍ତୁ, ଅଭିନେତ୍ରୀ, ଭକ୍ତ ସାଲବେଗ, ଉତ୍ତମ ମହାନ୍ତି, ଅପରାଜିତା, ଆଉ ଆମର ବଳିଦାନ, ଜଗା ବଳିଆ, ହିସାବ ନିକାଶ। ଦେଖନ୍ତୁ, ବହୁତ ପିଲା ଫିଲ୍ମ ବି ଦେଖିନଥିବେ। ସାଲବେଗ ଏବେ ଆଉ ନେକ୍ସଟ ଆଭେଲେବୁଲ୍ ଅଛି, ମାଗଣାରେ ଦେଖିପାରିବେ। ଚାଲିଛି କ'ଣ ଭିତରେ, ଚାଲ ଦେଖିବା କ'ଣ ଏଟା।
କିଏ ଗୋଟେ କହିଦେଇକି ପଳେଇଲାଣି କିଛି ନାହିଁ ତା ଭିତରେ।
ଇଏ ସବୁ ଅଛି ଦେଖନ୍ତୁ, ଆଗରୁ ସବୁ ରିଲ୍ ସବୁ ଥିଲା, ରିଲ୍ ଦେଖନ୍ତୁ, ଏଠି ସବୁ ରିଲ୍ ଅଛି। ଆଉ ଏଠି ଦେଖନ୍ତୁ, ଇଏ ହେଉଛି ଆମର କଳିଙ୍ଗ ଷ୍ଟୁଡ଼ିଓ ବୋଧେ। କଳିଙ୍ଗ ଷ୍ଟୁଡ଼ିଓଟା ଏଇଭଳିଆ ହେବ। କ'ଣ ଲେଖା ହେଇଛି ଏଟା? Commercial space. ଏଠି ଯେଉଁଗୁଡ଼ା ଅଛି ଏସବୁ ହେବ ସବୁ କଳିଙ୍ଗ ଷ୍ଟୁଡ଼ିଓଟା, ଯେଉଁଟା ସମ୍ ହସ୍ପିଟାଲ ପାଖରେ ନୂଆ ତିଆରି ହେଉଛି। ଏ ଜାଗାଟା ପୁରାପୁରି ଧୂଳି, ପୁରା ଧୂଳିସାତ।
ଏଇ ଆମର ଏଠି ପୁରାପୁରି ଅଲଗା ଲେଭେଲର ଡ୍ୟାନ୍ସ କରୁଛନ୍ତି। ଗୋଟେ ଷ୍ଟେଜ୍ ହେଇଛି ସମସ୍ତଙ୍କ ପାଇଁ, ଯିଏ ନାହିଁ ସେଠି ଆସିକି ନାଚିପାରିବ।
ଚିତ୍ରଲେଖା, ରକ୍ତ ଗୋଲାପ, ନାୟିକା, ସିନେମା ସାହିତ୍ୟ, ଚିତ୍ର ତରଙ୍ଗ। ଆଉ ଏଠି ଅଛି କଟକର ବଂଶଗତ ସିନେ ପ୍ରତିଭା। ଦେଖନ୍ତୁ, ଭିକାରୀ ବଳ ବି ଅଛନ୍ତି। ମାମିନା। ଏତେ ଭିତରେ ଦେଖନ୍ତୁ ଗୋଟେ ଛୋଟ ଗଛଟିଏ ଦେଖନ୍ତୁ। ମିହିର ଦାସ ଆଉ ନାହାନ୍ତି। ଏତେ ସାରା ଫଟୋ ଅଛି ଯେ ଆଉ ବୁଲିବାକୁ ବି ସେତିକି ସମୟ ନାହିଁ। 7ଟା ମାନେ 6ଟା ବେଳେ ଆସି ପହଞ୍ଚିଥିଲୁ, ତ ବର୍ତ୍ତମାନ ହେଇଗଲାଣି 9ଟା 10। ତ ଏଇ ଭାରତ ମସଲା ବ୍ୟାଗ୍ ବୋହି ବୋହି ହାତ ପୁରାପୁରି ଦରଜ ହେଇଗଲାଣି।
ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ସବୁକିଛି ଦେଖାଇ ପାରିବି ନାହିଁ। ବର୍ତ୍ତମାନ ଗୋଟେ ଷ୍ଟଲ୍ ଅଛି, ତ ସେଇ ଷ୍ଟଲ୍ ପାଖକୁ ଯାଉଛି, ଦେଖାଯାଉ ଭିତରେ କ'ଣ ସବୁ ଅଛି।
ଦେଖନ୍ତୁ, ଉତ୍କଳୀୟ ନୌ ବାଣିଜ୍ୟ ବୋଧେ ଏଠି ଥିବ ଆମର ଭାରତ ଆଉ ବାଲିର ସାମଞ୍ଜସ୍ୟ ଯେଉଁଠି ଥିବ ସେଇଠି ଥିବ। ଦେଖିବା, ଯେଉଁ ଆମର ବାଲିଯାତ୍ରା ହୁଏ ଉତ୍କଳରୁ ଯାଏ ବାଲି ଯାଏ, ତ ସେଇଟା ବୋଧେ ୟା ଦେହରେ ଦର୍ଶାଇଥିବେ ଯାହା ଲାଗୁଛି। ସଙ୍ଗୀତ, କବିତା ଓ ଲୋଥାଲ ପୋତାଶୟ ଦେଖନ୍ତୁ, ଆଗରୁ ସବୁ ଏପଟେ ଯାଉଥିଲେ। ବାରବାଟୀ ଉତ୍ସବ, ସାଧବ ପୁଅ ସେ ବସିକି ରେବବ ବଜଉଛନ୍ତି, ଢୋଲ, ଓଡ଼ିଆ ବାଦ୍ୟ ଏସବୁ। ମୁଖା ଦେଖନ୍ତୁ, ମୁଖା, ପଶୁ ମୁଖା, କାଗଜ ମୁଖା, କାଠ ମୁଖା। ଏସବୁ ଦେଖନ୍ତୁ, ଠାକୁରାଣୀ ମୁଖା ଯାତ୍ରା, ବ୍ରହ୍ମପୁର, ଓଡ଼ିଶା ଦେଖନ୍ତୁ। ଆଉ ଏଠି ସବୁ ଜନଜାତି ବାଦ୍ୟଯନ୍ତ୍ର ଦେଖନ୍ତୁ, ବାଦ୍ୟଯନ୍ତ୍ର ରହୁଛି ଦେଖନ୍ତୁ, ଜନଜାତି ବାଦ୍ୟଯନ୍ତ୍ର। ଆଉ ଇଏ ହେଉଛି ଆମର ସବୁ ବସ୍ତ୍ର ଦେଖନ୍ତୁ। ଜୟ ଜଗନ୍ନାଥ। ଲାଇଟ୍ ଶୋ ହେଉଛି ଦେଖନ୍ତୁ, ଡ୍ରୋନ୍ ଶୋ, ପୁରା ପୁରା ଅଲଗା ଲେଭେଲର।
ଦେଖନ୍ତୁ ବାଉଁଶ ରାଣୀ, ଏଇଟା ପୁରାପୁରି ମହାନଦୀ ସାଇଡ୍ରେ ଅଛି, ପୁରା ନଦୀ ପଠାରେ ଅଛି।
ଅଛି ବୋଇତ ଦେଖନ୍ତୁ, ବୋଇତ ବନ୍ଦାଣ ଉତ୍ସବ ଦେଖନ୍ତୁ, ଦିଟା ବୋଇତ ଅଛି।
ଭାଇ ଆମର ପୁରାପୁରି ଫଟୋ ପୁରାପୁରି ଅଲଗା ଲେଭେଲର ଉଠାଉଛନ୍ତି। ଭିତରେ ବି ଆହୁରି ପଶୁ ଷ୍ଟେଜ ଉପରେ ବର୍ତ୍ତମାନ ଗୀତ ଗାଇବାର ଚାଲିଛନ୍ତି। ଆଉ ସେଠି ଦେଖନ୍ତୁ, ପୁରାପୁରି ପିଲା ପୁରା ଅଲଗା ଲେଭେଲର ଝୁମୁଛନ୍ତି, ନାଚୁଛନ୍ତି। ସେ ଭାଇ ପୁରାପୁରି ଗୀତରେ ମୁଗ୍ଧ ହେଇକି ଦେଖନ୍ତୁ ନାଚୁଛନ୍ତି ପୁରା। ତଳ ପଡ଼ିଆରେ ଭାରତ ମସଲା ଟୋଟାଲ ଦୁଇଟା ଷ୍ଟଲ୍ ଅଛି ଦେଖନ୍ତୁ। ଆଗରୁ ଗୋଟେ ମସଲା କିଣିଥିଲୁ, ଦେଖନ୍ତୁ ଏଠି ଗୋଟେ ଅଛି। ଏଟା ବି ବହୁତ ବଡ଼ ଷ୍ଟଲ୍ଟା, ଏଟା ପୁରାପୁରି ଆମର ଷ୍ଟେଜ୍ ସାଇଡ଼୍ରେ ଅଛି। ଭାରତ ମସଲା ଆମର ଦୁଇଟାଙ୍କ ଷ୍ଟଲ୍ରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତିକୁ ବହୁତ ଭଲ ଭାବରେ ପ୍ରଦର୍ଶନ କରାଯାଇଛି। ଏଥର ଦେଖନ୍ତୁ, ଏ ସାଇଡ଼୍ଟା ଗୋଟେ ଟୋଟାଲି ହେଉଛି ନୂଆ ପଡ଼ିଛି ଦେଖନ୍ତୁ, ଏଟା ଗୋଟେ ନୂଆ ଦୋଳି ପଡ଼ିଛି ଦେଖନ୍ତୁ, କେତେ ମସ୍ତ। ସେଠି ଦେଖନ୍ତୁ ଦୁଇଟା ଝୁଲା ଦେଖନ୍ତୁ, ଗୋଟେ ରାମଦୋଳି ଏବଂ ତା ପଛରେ ଦେଖନ୍ତୁ ପୁରା ଡଙ୍ଗା ଭଳି ଝୁଲୁଛି ଦେଖନ୍ତୁ।
ଯେତେ ଆମେ ଆସିଥିଲୁ ସେତେବେଳେ କେତେ ଭିଡ଼ ଥିଲା, ଆଉ ଏବେ ଦେଖନ୍ତୁ ପୁରା ପଡ଼ିଆ ଫାଙ୍କା ଫାଙ୍କା। ବର୍ତ୍ତମାନ ସମୟ ହେଇ ଆସିଛି, ଆମେ ଏହି ଐତିହାସିକ ବାଲିଯାତ୍ରା ପଡ଼ିଆରୁ ବିଦାୟ ନେବୁ। ତ ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।
ତ ଆଜି ବହୁତ ସାରା ଜିନିଷ ବୁଲିବାର ରହିଗଲା ବାକି। ଉପର ପଡ଼ିଆ ବି ଯାଇପାରିଲୁନି, ତଳ ପଡ଼ିଆ ତ ଆମେ ଅଧା ବି ବୁଲି ନାହୁଁ, ବହୁତ ସାରା ଆହୁରି ଷ୍ଟଲ୍ ବାକି ରହିଯାଇଛି। ଆମର ଧଉଳି ପାହାଡ଼ ବି ଗୋଟେ ଥିଲା, ସେଟା ବି ଆମେ ସେଠି ଦେଖିପାରୁନଥିଲୁ। ମାନେ ଧଉଳି ସ୍ତୂପ, ପାହାଡ଼ ନୁହଁ, ଧଉଳି ସ୍ତୂପ ଗୋଟେ ହେଇଥିଲା, ତ ସେଟା ବି ଆମେ ଦେଖିପାରୁନୁ। ଇନଫିନିଟି ୱାର୍ଲଡ ଗୋଟେ ଥିଲା, ସେଟା ବି ଦେଖିପାରୁନୁ। ଭାଇ, ଆସିଲା ବେଳେ ବି ଭିଡ଼, ଗଲା ବେଳେ ବି ଭିଡ଼। ଦେଖନ୍ତୁ ପୁରା ଅଲଗା ଲେଭେଲର ଭିଡ଼, ଆଉ ସାଜସଜା ବି ଅଲଗା ଲେଭେଲର ଏଥରକ ବି ହେଇଛି। ଲୋକମାନେ ବି ଚାଲି ଚାଲି ଯାଉଛନ୍ତି। ଆସିଲା ବେଳେ ବାଟରେ ବୋଧେ ଏଇଠୁ 3-4 କିଲୋମିଟର ପୂର୍ବରୁ ଅଟକେଇ ଦେଉଥିଲେ ଗାଡ଼ିମାନଙ୍କୁ ସେଇଠି ପାର୍କିଂ କରିକି ଆସିବା ପାଇଁ। ବାଏ ବାଏ ବାଲିଯାତ୍ରା, ପୁଣି ଦେଖାହବ ଆର ବର୍ଷକୁ।